କୋଟିପତି କୁକୁର କାହାଣୀ କେବେ ଶୁଣିଛନ୍ତି କି? ଅବଶ୍ୟ ଫିଲ୍ମରେ ଦେଖିଛନ୍ତି, କିନ୍ତୁ ଆମେ ଆଜି ଏକ ସତ କୋଟିପତି କୁକୁର କଥା କହୁଛୁ, ଯିଏକି 36 କୋଟି ସମ୍ପତ୍ତିର ମାଲିକ ଅଟେ। ଆମେରିକାର ନେସଭିଲେର ଜଣେ ବ୍ୟକ୍ତି ବର୍ଡର କଲି ପ୍ରଜାତିର ନିଜ ପୋଷା କୁକୁର ଲୁଲୁ ନାମରେ ନିଜର ଅଧା ସମ୍ପତ୍ତି କରିଦେଇଛନ୍ତି। ମିଳିଥିବା ଖବର ଅନୁସାରେ ଲୁଲୁର ଦେଖାଶୁଣା କରୁଥିବା ମାର୍ଥା ବଟନ କହିଛନ୍ତି କି ଏହି କୁକୁର ମାଲିକ ବିଲ୍ ଡୋରିସ୍ ଜଣେ ସଫଳ ବ୍ୟବସାୟୀ ଥିଲେ, ହେଲେ ଗତବର୍ଷ ତାଙ୍କର ଦେହାନ୍ତ ହୋଇଯାଇଛି। ତେବେ ଏହି ଘଟଣାଟି ଆପଣ ଜାଣିବା ପରେ ହୁଏତ ହିନ୍ଦୀ ସିନେମା ଏଣ୍ଟରଟେନମେଣ୍ଟ କଥା ଭାବୁଥିବେ। ଏହି ଫିଲ୍ମର କାହାଣୀ ମଧ୍ୟ କିଛି ଏହିଭଳି ରହିଥିଲା। 2014 ମସିହାରେ ଅକ୍ଷୟ କୁମାରଙ୍କ ଅଭିନୀତ କମେଡି ଡ୍ରାମା ଫିଲ୍ମ ଥିଲା ଏଣ୍ଟରଟେନମେଣ୍ଟ। ଏହି ସିନେମାର କାହାଣୀ ଜଣେ ଧନୀ କୋଟିପତି ବାପା ଓ ପୁଅର କାହାଣୀ ରହିଥିଲା, ଯେଉଁଠି ପିତା ମୃତ୍ୟୁ ପୂର୍ବରୁ ନିଜର ଅତି ପାଖ ସମ୍ପର୍କୀୟଙ୍କ ନାଁରେ 3000 କୋଟି ଟଙ୍କାର ସମ୍ପତ୍ତି କରିଦେଉଛନ୍ତି, ଆଉ ସେ ହେଉଛି ପୋଷା କୁକୁର ଏଣ୍ଟରଟେନମେଣ୍ଟ। ଅକ୍ଷୟ ନିଜର ସମ୍ପତ୍ତି ଫେରାଇ ନେବା ପାଇଁ ସିନେମାରେ ଆରମ୍ଭ ହେଉଛି ଏଣ୍ଟରଟେନିଂ ସଫର। ସିନେମା କାହାଣୀ ସହ ସତ କାହାଣୀରେ କିଛିଟା ସାମଞ୍ଜସ୍ୟ ରହିଛି। ତେବେ ବଟନ କହିଛନ୍ତି କି ମାଲିକ ଡୋରିସ୍ ଲୁଲୁର ଦେଖାଶୁଣା କରିବାକୁ ପ୍ରତି ମାସରେ ଟ୍ରଷ୍ଟରେ ଟଙ୍କା ଜମା କରିବାକୁ ଇଚ୍ଛା କରିଥିଲେ। ମାଲିକ ଡୋରିସ୍ ନିଜ କୁକୁର ଲୁଲୁକୁ ବହୁତ ଭଲ ପାଉଥିଲେ, ଆଉ ଡୋରିସ୍ ମରିବା ପୂର୍ବରୁ 36 କୋଟି ଟଙ୍କାର ସମ୍ପତ୍ତି ଲୁଲୁ ନାଁରେ କରିଦେଇ ଯାଇଛନ୍ତି। କିନ୍ତୁ ଲୁଲୁର କେୟାରଟେକର ବଟନ କହିଛନ୍ତି, ଏତେ ବଡ଼ ରାଶି ଲୁଲୁର ଦେଖାଶୁଣାରେ ଖର୍ଚ୍ଚ ହୋଇପାରିବ କି ନାହିଁ ତାହା ସେ ଜାଣିନାହାନ୍ତି।